ବର୍ତ୍ତମାନ ନିଜର ଏକ ପ୍ରେସମିଟ୍ କରୁଛନ୍ତି, ଆସ ନଜର ପକାଇ ନେବା।
ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅଣଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି ଏବଂ ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ଏତିକି କହି ମୋର ମନର କଥା ଥିଲା ଯେ ଆପଣମାନଙ୍କୁ କହିବା ଲାଗି ଚାହୁଁଥିଲି।
ଆପଣଙ୍କୁ ସେ ବେଇମାନ କହିଛନ୍ତି, ଆପଣଙ୍କୁ ଗ୍ରହଣ କରୁଛନ୍ତି?
ମୁଁ କହିଲି ମ୍ୟାଡ଼ାମ୍ ଆପଣକେ ବି କି ଏଇ ବାବଦରେ ସେ ମୋର ବାପା ତୁଲ୍ୟ ଥିଲେ, ସେଥିପାଇଁ ମୁଁ ତାଙ୍କ ରଣନୀତି କାଣା ସେ ବାବଦରେ ମୋତେ କିଛି ଟିପ୍ପଣୀ ଦେବା ଲାଗି ମୁଁ ଚାହୁଁନି। ସେ ତାଙ୍କ ପାର୍ଟି ଅଛି, ତାଙ୍କ ରଣନୀତି ହୁଏ।
କିନ୍ତୁ ଆପଣଙ୍କ ଉପରେ ନବୀନ ଲଗେଇଥିବା ଅଭିଯୋଗ ସତ ନା ମିଛ?
ସେମାନେ ଜାଣିନା, ମୋତେ ସତ କି ମିଥ ମୋତେ ପ୍ରୁଭ୍ କରିବା ଲାଗି ମୋତେ ଦରକାର ନାହିଁ।
ଆପଣଙ୍କ
ପବ୍ଲିକ ମାନେ ଭୋଟର୍ସ ମାନେ ଜାଣୁଛନ୍ତି କି କିଏ ତାଙ୍କ ନେତାକେ ପରିବାର ଭଳିଆ ଖାଲି ମାନୁଥିଲେ କଥାରେ, କିନ୍ତୁ କେବେ ବି ଫିଲ୍ କରାଇଲେନି। ସେ ସମସ୍ତ ପବ୍ଲିକ ମାନେ ଜାଣୁଛନ୍।
ଆପଣଙ୍କୁ ମାନସିକ ସ୍ତରରେ ଆଘାତ ଲାଗିଛି?
ନିଶ୍ଚିତ ଭାବରେ, କେନ୍ତା ମୋତେ ମନ ଖରାପ ହେବନି? ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଆପଣଙ୍କୁ ଗୋଟେ ଖରାପ ପୁଅର ଆଖ୍ୟା ଦେଇ ସାରିଲେଣି ବିଜେଡି।
ବିଜୁ ଜନତା ଦଳ କିଏ ଯେ ମୋତେ ଖରାପ ପୁଅର ସେ ସାର୍ଟିଫିକେଟ୍ ଦେବେ? ମୋର ପରିବାର ଅଛି, ମୋର ମା ଅଛି ଏବେ, ଯେ ମୋର ବାପାଙ୍କ ବି ରୋଲ୍ ଅଦା କରୁଛନ୍। ସେ ମୋତେ କିଛି କହିନାହାନ୍ତି, ଆମର ପରିବାର ମାନେ ମୋତେ କିଛି କହିନାହାନ୍ତି।
ଆପଣ କହୁଛନ୍ତି ଯେ ଆପଣଙ୍କର ପିତୃତୁଲ୍ୟ ନବୀନ ବାବୁ, ବାପା କଣ କେବେ ଏମିତି କଣ କହିପାରେ? ଗୋଟେ ଜଣେ ବାପା ଏମିତି କଣ କହିପାରିବ?
ରାଜନୀତି କ୍ଷେତ୍ରରେ ଆଜ୍ଞା କିଏ କାହାକେ କେତେ କାଣ କରିପାରବା, ଆଉ ମୋର୍ନୁ ଅଧିକ ଆପଣ ବନ୍ଧୁମାନେ ଜାଣୁଛନ୍।
ଆଉ ଗୋଟେ ପ୍ରଶ୍ନ, ରାଜୁ ଭାଇ ଢୋଲକିଆଙ୍କ ଫଟୋ ଆପଣ ମାରୁଛନ୍ତି, ବିଜୁ ଜନତା ଦଳ ମାରୁଛି, ସହାନୁଭୂତି କାହା ସହିତ ରହିବ ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦିଏ। ଯେବେ ଆପଣର ଦାଦାର ଜମି ତାଙ୍କ ଥାଏ, ସେ ଗୋଟେ ନେତା ଥିବେ, ତା ଜମିଟା ତାଙ୍କ ଲିଗଲ ହେୟାରକେ ମିଳିବ କି ତା ଦଳକେ ମିଳିବ?
ତାହେଲେ ଆପଣ କହୁଛନ୍ତି ଉତ୍ତରାଧିକାରୀ ହିସାବରେ ସହାନୁଭୂତି ଆପଣଙ୍କ ସହିତ ଅଛି?
ନିଶ୍ଚିତ ରୂପରେ।
ନବୀନଙ୍କ କାଲି ଭାଷଣ ନୂଆପଡ଼ାବାସୀଙ୍କ ଉପରେ ବା ଭୋଟରଙ୍କ ଉପରେ କିଛି ଇମ୍ପାକ୍ଟ ପକେଇଥିବ ଆପଣଙ୍କୁ ଲାଗୁଛି?
ତାଙ୍କ ଭାଷଣ ଯେବେ ସେ କାମ କରୁଥିଲେ ପବ୍ଲିକଙ୍କ ପାଇଁ, ସେ ସମୟରେ ଇମ୍ପାକ୍ଟ ହେଉଥିଲା। ଏବେ ଜନ ସମୁଦାୟ ଏତେ ଲିଟରେଟ୍ ହେଇଯାଇଛନ୍, ବୁଝିପାରୁଛନ୍, ନିଶ୍ଚିତ ଭାବରେ ଜନ ସମୁଦାୟଙ୍କର ବିଶ୍ୱାସ ସମାଜସେବକ ରୂପେ ରହିବ। ଧନ୍ୟବାଦ। ଆଉ କଣ ଦେବ? ସକାଳେ ସକାଳେ ହଁ, 2 3 4।
ନୂଆପଡ଼ାରେ ରହିଛନ୍ତି ଏବଂ ତାଙ୍କର ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣିପାରୁଥିଲେ, କେଉଁଭଳି ଭାବରେ ବିଜେଡ଼ିରେ ତାଙ୍କ ବାପାଙ୍କ ପ୍ରତି ଯେଉଁଭଳି ଗୁରୁତ୍ୱ ଦିଆଯିବା କଥା ଦିଆଯାଇନଥିଲା, କେଉଁଭଳି ଭାବରେ ବିଜେଡ଼ିରେ ସେ କ'ଣ ପାଇଁ ବିଜେଡ଼ି ଛାଡ଼ି ବିଜେପିରେ ଆସି ସାମିଲ ହେଲେ, ସେଭଳି ପ୍ରତିକ୍ରିୟା ବର୍ତ୍ତମାନ ଜୟ ଢୋଲକିଆ ଦେଉଥିଲେ ଯେ କାରଣ କ'ଣ ରହିଥିଲା ବିଜେପିରେ ସାମିଲ ହେବା ପଛରେ, ଯେଉଁ ଗୁରୁତ୍ୱ ଦିଆଯିବା କଥା ଦଳ ଭିତରେ। କାରଣ ଯେତେବେଳେ ଜୟ ଢୋଲକିଆଙ୍କର ବାପା ସେ ଯେତେବେଳେ ଲଗାତାର ଭାବରେ ବିଜେଡି ଦଳରେ ରହି ଆସିଥିଲେ, ଲଗାତାର ଭାବରେ ତାଙ୍କୁ ଯେଉଁଭଳି ଗୁରୁତ୍ୱ ଦିଆଯିବା କଥା ସେଭଳି ଗୁରୁତ୍ୱ ତାଙ୍କୁ ଦଳରେ ଦିଆଯାଉନଥିଲା। ଏବଂ ଜୟ ଢୋଲକିଆ ଯାହା ପ୍ରତିକ୍ରିୟାରେ କହିଛନ୍ତି ଯେ ବାପାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ସେତେବେଳେ ତାଙ୍କୁ କେହି ବି ଦଳର ଗୁରୁତ୍ୱ ଦେଇନଥିଲେ। ତେଣୁ ସେଭଳି ପରିସ୍ଥିତିକୁ ମୁଁ କେମିତି ଅଣଦେଖା କରିଯିବି, ଯେଉଁଥିପାଇଁ ମୁଁ ବିଜେପିରେ ସାମିଲ ହୋଇଛି। ଏବଂ ସାମ୍ବାଦିକମାନଙ୍କର ପ୍ରଶ୍ନରେ ସେ କହିଥିଲେ ଯେ ଲୋକ ହିଁ ନିଷ୍ପତ୍ତି ନେବେ, ପ୍ରକୃତରେ କ'ଣ ଚୟନ କରିବା ପାଇଁ ଚାହୁଁଛନ୍ତି ଲୋକେ, ଲୋକେ କାହାକୁ ନେତା ଭାବରେ ଚୟନ କରିବା ପାଇଁ ଚାହୁଁଛନ୍ତି, ତାହା ଲୋକଙ୍କ ଉପରେ ଛାଡ଼ିଛନ୍ତି ଜୟ ଢୋଲକିଆ। ନବୀନଙ୍କ ଉପରେ ମଧ୍ୟ କହିଛନ୍ତି ଯେ ନବୀନ ଯେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା ବାପାଙ୍କ ଉପରେ ଗୁରୁତ୍ୱ ଦିଆଯାଉନଥିଲା ଏବଂ ତାଙ୍କ ଦଳର ନିଷ୍ପତ୍ତି ସେମାନେ ନେବେ, ତା ଉପରେ ମଧ୍ୟ କିଛି ସେ କହିନାହାନ୍ତି। କିନ୍ତୁ କହିଛନ୍ତି ଯେ ପ୍ରକୃତରେ କାରଣ କ'ଣ ରହିଥିଲା, କାହିଁକି ସେ ବିଜେପିରେ ଜଏନ୍ କଲେ, କାହିଁକି ବିଜେଡି ଛାଡ଼ିଲେ।